ମହଙ୍ଗା ପଡ଼ିଲା ରିଲ୍ସ ନିଶା। ହେଲମେଟ୍ ନ ପିନ୍ଧି ରାସ୍ତାରେ ବାଇକ୍ ଚଳାଇ ବିପଦପୂର୍ଣ୍ଣ ଭାବେ କରୁଥିଲେ ରିଲ୍ସ। ଏ ଘଟଣା ସାମ୍ନାକୁ ଆସିବା ପରେ ପହଞ୍ଚିଗଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଅଭିଯୋଗରେ 28 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରାସ୍ତାରେ ବିନା ହେଲମେଟ୍ରେ ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା ଅଭିଯୋଗରେ ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ସମସ୍ତେ ରିଲ୍ସ ବନାଇବା ଲାଗି ଏପରି କରିଥିବା ପଚରାଉଚରା ବେଳେ ଜାଣିବାକୁ ପାଇଛି ପୋଲିସ। ଘଟଣା ସମୟର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ପ୍ରାୟ 15ଟି ବାଇକ୍ରେ ଯୁବକମାନେ ହେଲମେଟ୍ ନ ପିନ୍ଧି ରାସ୍ତାରେ ବୁଲୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି। ପୋଲିସ ସମସ୍ତ ବାଇକ୍ ଜବତ କରିବା ସହ ଘଟଣାର ଛାନଭିନ୍ ଚଳାଇଛି। Bureau report, news Lopita.